ମୁଁ ରେଡ଼ି ଅଛି। ମୁଁ ପ୍ରଥମେ ସେ ଡକ୍ୟୁମେଣ୍ଟ ଚୋରି ହେବ, ଆଉ ତାପରେ ସେ ସୌଭାଗ୍ୟ ହଜିବ। ଆଜି ରାତି ଭିତରେ ନା ମୁଁ ସେ ଶ୍ରଦ୍ଧା ଦାସ ପଟ୍ଟନାୟକକୁ ପୁରା ପାଗଳି ବନେଇଦେବି।
ଆଚ୍ଛା, ତମେ କ'ଣ କେବଳ ଏଇ କାରଣ ପାଇଁ ରାଗିଛ ନା ତମଠୁ ମୁଁ ଦୂରେଇ ଯିବି ବୋଲି ତମେ ରାଗୁଛ?
ଦିଟା ଯାକ କଥା ପାଇଁ।
ତମ ପରି ନା ମୋତେ ବି ଟିକେ ରାଗ ଲାଗୁଛି ସ୍ମୃତି। ମନରେ ତ ଏ ଆସୁଛି ରୁଦ୍ର ଭାଇଙ୍କୁ ମନା କରିଦେଇଥିଲେ ଠିକ୍ ହେଇଥାନ୍ତା, କାହିଁକିନା ମୁଁ ବି ତମଠୁ ଏମିତି ଦୂରେଇ ଯିବାକୁ ଚାହୁଁନି। ହଁ ରାଜୀବ, କୁହ।
ସାର୍, ମୁଁ ରେଡ଼ି ହେଇଗଲାଣି, ଆପଣ କେତେବେଳେ ଆସିବେ? ଆମକୁ ବହୁତ ଦୂର ଯିବାର ଅଛି, ଆପଣ ଡେରି କରନ୍ତୁନି, ନହେଲେ ଘୋରି ହେଇଯିବ ଆଜି। ସାର୍, ଜଲ୍ଦି ଆସନ୍ତୁ।
ଯାଉଛି ଯାଉଛି, ତମେ ଆସିକି ମେନ୍ ରୋଡ଼ ଉପରେ ଛିଡ଼ା ହୁଅ, ମୁଁ 10 ମିନିଟ୍ ଯାଇ ପହଞ୍ଚୁଛି। ଶୁଣ, ବହୁତ ରାତି ହେଲାଣି, ଏତେ ରାତିରେ ଜେଜେମାଙ୍କୁ ଡାକିକି ଏସବୁ ବିଷୟରେ ଜଣେଇବାଟା ଠିକ୍ ହେବନି। ସକାଳ ହେବା ମାତ୍ରେ ତୁମେ ଜେଜେମାଙ୍କୁ ସବୁ କଥା ଜଣେଇଦେବ।
ହଁ, ମୁଁ ତାଙ୍କୁ କହିଦେବି। ତମେ ସାବଧାନ ହେଇକି ଯିବ, ମନ ଧ୍ୟାନ ଦେଇ କାମ କରିବ, ଆଉ ଟାଇମ୍ ପାଇଲେ ମଝିରେ ମଝିରେ ମୋତେ କଲ୍ କରିବ।
ଯାହା ଆପଣଙ୍କ ଆଦେଶ ମ୍ୟାଡ଼ାମ, ଯାହା ଆପଣଙ୍କ ଆଦେଶ। ମୁଁ ଆସୁଛି, ବାଏ।
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତମ ସହିତ ଥାଉ।
କାଲି ମୋତେ ଏଇ ଶାଢ଼ୀ ସବୁ ନେଇ ଡ୍ରାଏ କ୍ଲିନିଂ ପାଇଁ ଦେବାକୁ ପଡ଼ିବ।
ଜେଜେମା କ'ଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ଜେଜେମା ନ ଶୋଇବା ପର୍ଯ୍ୟନ୍ତ ମୁଁ ମୋ କାମ ବି କରିପାରିବିନି।
ଜେଜେମା ସୌଭାଗ୍ୟତା କାମରେ ଚାଲିଗଲାଣି।
ହଁ, ଗୁଡ୍। ଏବେ ମୋତେ ସ୍ୱାତି ମେସେଜ କରିଥିଲା, ଭାଉଜ ବି ଶୋଇଗଲେଣି।
ମୁଁ ଏଇ ଟିକେ ପୂର୍ବରୁ ହିଁ ଯାଇ ଦେଖିକି ଆସିଛି ଯେ ମନୀଷା ବି ଶୋଇଗଲାଣି।
ମା, ତମେ କେତେବେଳେ ଆସିଲ? ଆଉ ଆସିଲ କେମିତି? ତମକୁ ଯଦି କିଏ ଦେଖିଦେଇଥାନ୍ତା ତାହେଲେ?
ଏମାନେ ମତେ କେମିତି ଦେଖିବେ? ଏମାନେ ସମସ୍ତଙ୍କ ପାଇଁ ମୁଁ ତ ଗୋଟେ ଭୂତ ନା। କେବଳ ଶ୍ରଦ୍ଧା ଦାସ ପଟ୍ଟନାୟକକୁ ଛାଡ଼ିଦେଲେ ବାକି ସମସ୍ତେ ମତେ କେହି ବି ଦେଖିପାରିବେନି।
ଏଇଟା ହସ ମଜା କରିବାର ସମୟ ନୁହେଁ, ଏଇଟା ହେଉଛି କାମ କରିବାର ସମୟ। ରୁଦ୍ର, ତୁ ଏବେ ଯାଇ ରେଖାକୁ ତୋ କଥାରେ ଫସେଇକି ରଖ। ଯାହା ବି ହେଇଯାଉ ପଛେ ତୁ ରେଖାକୁ ସେ ରୁମ୍ରୁ ବାହାରକୁ ଆସିବାକୁ ଦବୁନି।
ତମେ ସୌଭାଗ୍ୟ ପାଇଁ ସବୁ ବ୍ୟବସ୍ଥା କରିଦେଇଛ ତ?
ହଁ, ତୁ ଚିନ୍ତା କରନି। ସେ ରାଜୀବଙ୍କ ଘରକୁ ଯିବା ସମୟରେ ସୌଭାଗ୍ୟକୁ ଅପେକ୍ଷା କରିଥିବେ, କାମଟା ସେତିକି ବେଳେ ହେଇଯିବ।
ହଉ, ତାହେଲେ ମୁଁ ଚାଲିଲି ମୋ କାମରେ।
ଶିଖା, ଏବେ ଆମକୁ ଆମ କାମ ଆରମ୍ଭ କରିବା ପାଇଁ ପଡ଼ିବ।
ମୁଁ ରେଡ଼ି ଅଛି। ମୁଁ ପ୍ରଥମେ ସେ ଡକ୍ୟୁମେଣ୍ଟ ଚୋରି ହେବ, ଆଉ ତାପରେ ସେ ସୌଭାଗ୍ୟ ହଜିବ। ଆଜି ରାତି ଭିତରେ ନା ମୁଁ ସେ ଶ୍ରଦ୍ଧା ଦାସ ପଟ୍ଟନାୟକକୁ ପୁରା ପାଗଳି ବନେଇଦେବି।
ଆଚ୍ଛା, ତାହେଲେ ଏଇଟା ତମର ଜରୁରୀ କାମ।
କଲ୍ କରିକି ଦେଖେ ସ୍ମୃତି ଶୋଇଲେ ନା ନାହିଁ। ଆରେ ଆରେ, ଫୋନ୍ର ଚାର୍ଜ ତ ବହୁତ କମ୍ ଅଛି। ମୁଁ ପାୱାର ବ୍ୟାଙ୍କ ବାହାର କରେ। ବ୍ୟାଗରେ ତ ପାୱାର ବ୍ୟାଙ୍କ ନାହିଁ, ତାମାନେ ମୁଁ ଘରେ ଛାଡ଼ି ଦେଇକି ଆସିଛି।
ସାର୍, ଆପଣ ଫୋନ୍ ଦିଅନ୍ତୁ, ମୁଁ ଗାଡ଼ିରେ ଚାର୍ଜ ଲଗେଇ ଦେଉଛି।
ଘରକୁ ଯାଇ ପାୱାର ବ୍ୟାଙ୍କ ନେଇ ଆସିଲେ ଭଲ ହବ। ଏଇ ବାହାନାରେ ସ୍ମୃତିଙ୍କୁ ବି ପୁଣି ଥରେ ଦେଖିପାରିବି। ଡ୍ରାଇଭର, ତୁମେ ଗାଡ଼ି ବୁଲାଅ, ଆମେ ଘରକୁ ଯିବା ପାୱାର ବ୍ୟାଙ୍କ ଆଣିବା ପାଇଁ।
ସାର୍, ଏତେ ବାଟ ଆସିଲା ପରେ ପୁଣି ଘରକୁ ଫେରିକି ଯିବା?
ହଁ, ମୁଁ ଯାହା କହୁଛି ତୁମେ ସେୟା କର, ଗାଡ଼ି ବୁଲାଅ। I love you. ମନରେ ତ ଏ ଆସୁଛି ରୁଦ୍ର ଭାଇଙ୍କୁ ମନା କରିଦେଇଥିଲେ ଠିକ୍ ହେଇଥାନ୍ତା, କାହିଁକିନା ମୁଁ ବି ତମଠୁ ଏମିତି ଦୂରେଇ ଯିବାକୁ ଚାହୁଁନି।
ସୌଭାଗ୍ୟ ଫେରି ଆସିଲେ କି? ଆପଣ ଏଠିକୁ କାହିଁକି ଆସିଛନ୍ତି?
ମତେ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ରେଖା।
କ୍ଷମା କରିବେ ରୁଦ୍ରବାବୁ, କଥାଟା ଯେତେ ଇମ୍ପୋର୍ଟାଣ୍ଟ ଥିଲେ ବି ମୁଁ ଆପଣଙ୍କର ସେ କଥା ଏବେ ଶୁଣିପାରିବି ନାହିଁ।